ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁକୁ। ଆଣ୍ଡ ଯେମିତିକି ତମମାନଙ୍କୁ ଦେଖାଯାଉଛି କି ଏଇଟା ଅଫିସିଆଲ ନୋଟିଫିକେସନ୍ ତମମାନଙ୍କର ଫାଇନାଲି ଆଉଟ୍ ହେଇଯାଇଛି SSC CGLର ପିଲାମାନେ, ଠିକ୍ ଅଛି। ଅୱେଟେଡ୍ ବହୁତ ପିଲା ତମମାନଙ୍କ ଭିତରୁ ପ୍ରିପାରେସନ୍ କରୁଥିବ, ତ ବହୁତ ହି ଅୱେଟେଡ୍ ତମମାନଙ୍କ ପାଇଁ ହେଇଥିବ। ସୋ ତେଣୁକରି ତୁମମାନଙ୍କର 3 ତାରିଖରେ ଫାଇନାଲି ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି Ministry of Personnel, Public Grievance and Pension Department ଅଣ୍ଡରରେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଆଗ ଦେଖିଦେବା ପିଲାମାନେ CGLର। ତ ତମମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 3 ତାରିଖରୁ ପିଲାମାନେ। 3 ଏପ୍ରିଲରୁ ନେଇକି 3 ମେ ପର୍ଯ୍ୟନ୍ତ ତୁମମାନଙ୍କର online application form filling start ହେଉଛି। ଲାଷ୍ଟ ଡେଟ୍ ରିସିପ୍ଟ ସବମିଶନର ରାତି 11ଟା ପର୍ଯ୍ୟନ୍ତ ଅଛି ପିଲାମାନେ, 3 ମେ। ଓକେ, 3 ମେର ରାତି 11ଟା ପର୍ଯ୍ୟନ୍ତ ତୁମମାନଙ୍କର ରିସିପ୍ଟ ଅଫ୍ ଅନଲାଇନ୍ ଆପ୍ଲିକେସନର ପେମେଣ୍ଟ କିନ୍ତୁ ତୁମେମାନେ କରିପାରିବ 4 ମେ ପର୍ଯ୍ୟନ୍ତ। ଓକେ, 4 ମେ ରାତି 11ଟା ପର୍ଯ୍ୟନ୍ତ ତୁମମାନଙ୍କର online fee payment already available ଅଛି। And offline challan generation, okay, offline challan generation ବି ତମମାନଙ୍କର 4 ମେ ପର୍ଯ୍ୟନ୍ତ ରାତି 11ଟା ଯାଏଁ ଅଛି। ପେମେଣ୍ଟ ଥ୍ରୁ ଚାଲାନ ଯେଉଁମାନେ କରିବାକୁ ଚାହୁଁଛ ବ୍ୟାଙ୍କିଂ ମାନେ ବ୍ୟାଙ୍କରେ ଯାଇକି ୱାର୍କିଂ ଆୱାର ଭିତରେ, ସେମାନଙ୍କ ପାଇଁ ବି 5 ମେ ପର୍ଯ୍ୟନ୍ତ ଲାଷ୍ଟ ଡେ ଅଛି ପିଲାମାନେ। Dates of window of for application form correction, okay, କୌଣସି ପ୍ରକାରର କରେକ୍ସନ୍ ଯଦି ତୁମମାନଙ୍କୁ କରିବାର ଅଛି, କୌଣସି ମିଷ୍ଟେକ୍ ହେଇଯାଇଛି, ତ 7 ମେରୁ ନେଇକି 8 ମେ ଭିତରେ, 7 ମେରୁ 8 ମେ ରାତି 11 ଭିତରେ ତୁମମାନେ ଯାହା ବି କରେକ୍ସନ୍ କରିବାର ଅଛି ସେଗୁଡ଼ାକ କରିପାରିବ। ଓକେ, ଟେଣ୍ଟେଟିଭ୍ ଟାୟାର 1 କମ୍ପ୍ୟୁଟର ଯୋଉଟା CBT test ହୁଏ ଟାୟାର 1, ସେଟା ଜୁଲାଇ 2023ରେ। ଟାୟାର 2ର କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନି ପିଲାମାନେ। ଓକେ, ସୋ ଏଟା ପୋଷ୍ଟର ଡିଟେଲ ତମମାନଙ୍କର ଅଛି ଏଠି, ଯୋଉଟାକି ତୁମମାନଙ୍କର level 8 assistant audit officer, assistant account officer, okay, ministry ତମମାନଙ୍କର ମେନସନ୍ ହେଇଯାଇଛି। ଆଣ୍ଡ ଗ୍ରୁପ୍ ବି ନନ୍ ମିନିଷ୍ଟ୍ରିଆଲର ଗେଜେଟେଡ୍ ଅଫିସର ପୋଷ୍ଟ ଦୁଇଟା ଯାକ ଅଛି। ଏଜ୍ ଲିମିଟ୍ 18ରୁ 30, 18ରୁ 30 ପିଲାମାନେ, ଠିକ୍ ଅଛି। ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ଆଉ ଆକାଉଣ୍ଟ ଅଫିସର ପାଇଁ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ଅଛ, ଠିକ୍ ଅଛି, ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ଅଛ, ତେବେ ତୁମମାନଙ୍କର 18ରୁ 30 ଏଜ୍ ଲିମିଟ୍ ଅଛି। ନେକ୍ସଟ ତମମାନଙ୍କର ଯୋଉଟା ଭିଜିବଲ୍ ଅଛି ସେଟା ତୁମମାନଙ୍କର pay band 7, okay, pay level pay band 7ର ତମମାନଙ୍କର ଏଠି ଗିଭେନ୍ ଅଛି ପିଲାମାନେ। ଓକେ, ସୋ ଏଠି ତମମାନଙ୍କର assistant section officer central ସେକ୍ରେଟେରିଏଟ୍ର ଆଉ ଇଣ୍ଟେଲିଜେନ୍ସ ବ୍ୟୁରୋର ସେକ୍ସନ ଅଫିସର, ରେଲୱେର ସେକ୍ସନ ଅଫିସର, ଏକ୍ସଟର୍ନାଲ ଆଫେୟାରର ସେକ୍ସନ ଅଫିସର ଆଉ ତୁମମାନଙ୍କର ଏ ସାରା ଯେଉଁ ସେକ୍ସନ ଅଫିସର ଗୁଡ଼ାକ ଅଛି, ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ଲିମିଟ୍, ଯୋଉଟାକି ତୁମକୁ ଅଫିସିଆଲ ସାଇଟ୍ରେ ପୁରା ପ୍ରପରଲି ଭିଜିବଲ୍ ଅଛି ପିଲାମାନେ, ଠିକ୍ ଅଛି। ସୋ ନେକ୍ସଟ ତମମାନଙ୍କର ଆସିଗଲା ଆମମାନଙ୍କର ଇନ୍ସପେକ୍ଟର। ଓକେ, ଇନ୍ସପେକ୍ଟର ବାଲା ପୋଷ୍ଟ ତମମାନଙ୍କର ଆଭେଲେବଲ୍ ହେଇଯାଉଛି। ସୋ ୟାର ବି ସବୁତକ ପିଲାମାନେ ଦେଖ, ଗ୍ରୁପ୍ ବି ପୋଷ୍ଟ ଗୋଟିଏ କେବଳ CBDT ଅଣ୍ଡରରେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ବାଲା ଯେଉଁ ଅଛି, ସିଏ ତୁମର ଗ୍ରୁପ୍ ସି ପୋଷ୍ଟ ଅଛି। ତାକୁ ଛାଡ଼ିଦେଲେ ବାକି ସବୁ ପୋଷ୍ଟ ତୁମମାନଙ୍କର ଗ୍ରୁପ୍ ବିର ପିଲାମାନେ ଅଛି। ଓକେ, ନେକ୍ସଟ ଆମମାନେ ମୁଭ୍ କରିବା ପିଲାମାନେ, pay level pay band 6 ଲେଭେଲରେ ଯେଉଁମାନେ ଆସୁଛନ୍ତି, ସିଏ ବି ତୁମମାନଙ୍କର ଏଠି ସବୁତକ ଗ୍ରୁପ୍ ବି ପୋଷ୍ଟ ଭିଜିବଲ୍ ହେଉଛି ପିଲାମାନେ। ଆଣ୍ଡ ତାର ଏଜ୍ ଲିମିଟ୍ ଯୋଉଟା ଓଭରଅଲି ଆମର ଏଜ୍ ଲିମିଟ୍ ଧରାଯାଏ 18ରୁ 30 ପିଲାମାନେ। Okay, lower age limit 18 and upper age limit ତୁମର 30, ବଟ୍ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଏଇଟାର ଏଜ୍ ଲିମିଟ୍ 32 ଯାଏଁ ଧରା ହେଇଛି, ଯେମିତିକି କହିଥିଲି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଓକେ, ସେମ୍ ଜିନିଷ ତମମାନଙ୍କୁ ଏଇଠି ଆଉ ଟିକେ ମୁଁ ଶୋ କରିଦେଉଛି ପିଲାମାନେ। ଅଗେନ୍ ଏଠି ଗୋଟେ ତମମାନଙ୍କର ଗ୍ରୁପ୍ ସି ପୋଷ୍ଟ ପଶିଛି, ଯୋଉଟା CBDT ଅଣ୍ଡରରେ ତୁମର ରହୁଛି, ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ଏଇଟା ଗ୍ରୁପ୍ ସି ପୋଷ୍ଟ ଅଛି, 18 ଟୁ 30 ୟାର ଅପର ଏଜ୍ ଲିମିଟ୍ରେ ଯାଉଛି। ଓକେ, କ୍ଲିୟର ହେଇଗଲା ପିଲାମାନେ। ନେକ୍ସଟ ଆଗକୁ ମୁଭ୍ କରିବା। ଦେନ୍ ଆମମାନଙ୍କର ପେ ବ୍ୟାଣ୍ଡ 5ରେ ଆସିଗଲା ଯୋଉଗୁଡ଼ାକ, ପେ ବ୍ୟାଣ୍ଡ 5ରେ ପିଲାମାନେ ସବୁତକ ତମମାନଙ୍କର ଗ୍ରୁପ୍ ସି ପୋଷ୍ଟ ଅଛି। ଆଣ୍ଡ ଏଠି ଆମମାନଙ୍କର ଏଜ୍ ଲିମିଟ୍ ଚେଞ୍ଜ ହେଇଗଲା, that is 18 to 27 years ପିଲାମାନେ। ଇଏ ବି ସେମ୍ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି। ଇଏ ତୁମମାନଙ୍କର କ'ଣ ହେଇଗଲା ପିଲାମାନେ? ଗ୍ରୁପ୍ ସି ପୋଷ୍ଟ ହେଇଗଲା, ଯୋଉଟାକି 18ରୁ 27 ବର୍ଷ ତୁମର କ'ଣ ନେଉଛି, ଏଜ୍ ଲିମିଟ୍ ନେଉଛି ପିଲାମାନେ। ଓକେ, ଅଡିଟର ପୋଷ୍ଟ ଗୁଡ଼ାକ ଆଉ ଆକାଉଣ୍ଟ ପୋଷ୍ଟ ଗୁଡ଼ାକ ଆଭେଲେବଲ୍ ଅଛି। Pay level 4, pay band 4ରେ ଯେଉଁ ତୁମମାନଙ୍କର, ସିଏ ବି ଗ୍ରୁପ୍ ସି ପୋଷ୍ଟ ପିଲାମାନେ, ଆଣ୍ଡ ତାର ବି ସେମ୍ 18ରୁ 27, ଡିଫରେନ୍ସ ଓନ୍ଲି ତମମାନଙ୍କର ପେ ସ୍କେଲର। Okay, pay band 5 and pay band 4 ଅଛନ୍ତି ତୁମମାନଙ୍କର ଗ୍ରେଡ୍ ପେ ମାନେ, ଠିକ୍ ଅଛି। ସୋ ତୁମମାନଙ୍କର ଏଇ ପାର୍ଟ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିଲା ତୁମ ଏଜ୍ କ୍ରାଇଟେରିଆ ଦେଖିବା ପାଇଁ ପିଲାମାନେ, ଆଣ୍ଡ କୋଉ ଗ୍ରେଡ୍ର ତୁମମାନଙ୍କର ରହୁଛି ପୋଷ୍ଟ।
ଓକେ, ଆଣ୍ଡ ତୁମମାନେ ଜାଣିଛ ସିଟିଜେନସିପ୍ ତୁମମାନଙ୍କର ନ୍ୟାସନାଲିଟି ହେଇଥିବା ଦରକାର। ଆଣ୍ଡ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଜ୍ ଲିମିଟ୍ ପିଲାମାନେ। ଓକେ, ତ ଯୋଉ ଗୁଡ଼ାକର ଏଜ୍ ଲିମିଟ୍ ତମମାନଙ୍କୁ ଦେଇଛି 18ରୁ 27 ଇୟର୍, ମନେ ରଖ ତୁମେମାନେ 2/8/1996ରୁ ନେଇକି 1/8/2005, ଓକେ, 2/8/1996ରୁ 1/8/2005 ଭିତରେ ନିଜ ଏଜ୍କୁ କ୍ୟାଲକୁଲେଟ୍ କରିବ। ଓକେ, ସିମିଲାରଲି 20ରୁ 30 ବର୍ଷ ଯାହାର ବି ଏଜ୍ ଲିମିଟ୍ ଦେଖିଛ ଯୋଉ ପୋଷ୍ଟ ଗୁଡ଼ାକର, ତାର ତୁମେମାନେ ଏଜ୍ କ୍ୟାଲକୁଲେଟ୍ କରିବ 2 ଅଗଷ୍ଟ 93ରୁ ନେଇକି 1 ଅଗଷ୍ଟ 2003 ଭିତରେ। ଓକେ, 2 ଅଗଷ୍ଟ 93ରୁ 1 ଅଗଷ୍ଟ 2003 ଭିତରେ ଯଦି ତୁମ ଏଜ୍ କ୍ରାଇଟେରିଆ ହେଇଗଲା, ଦେନ୍ ତୁମେମାନେ ଆପ୍ଲାଏ କରିପାରିବ। ଯୋଉ ପୋଷ୍ଟର ଏଜ୍ ଲିମିଟ୍ ଦେଖୁଛ 18ରୁ 30, ତାର ବି ସେମ୍ 2 ଅଗଷ୍ଟ 93ରୁ ନେଇକି 1 ଅଗଷ୍ଟ 2005 ପର୍ଯ୍ୟନ୍ତ କ୍ୟାଲକୁଲେଟ୍ ପିଲାମାନେ କରିପାରିବ। ଓକେ, ସେମ୍ ଲିମିଟ୍ ଯାହାର 18ରୁ 32 ମାଗିଛି ପିଲାମାନେ, 2 ଅଗଷ୍ଟ 91ରୁ ନେଇକି ତୁମେମାନେ 1 ଅଗଷ୍ଟ 2005 ଭିତରେ ହେଇଥିବା ଦରକାର। ଓକେ, କ୍ଲିୟର ହେଇଗଲ? ସୋ ପ୍ଲିଜ୍ କେୟାରଫୁଲି ଚେକ୍ କରିବ କୋଉ ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରୁଛ, ସେ ପୋଷ୍ଟ ହିସାବରେ ନିଜ ଏଜ୍ କ୍ରାଇଟେରିଆ ପିଲାମାନେ ଦେଖିବ। ଓକେ, ନେକ୍ସଟ ଆସିଗଲା ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ତୁମର ରିଲାକ୍ସେସନ୍। I wish ପିଲାମାନେ ତୁମମାନେ ଅଲରେଡ଼ି ଜାଣିଥିବ। ଯଦି ତୁମେମାନେ SC ST କ୍ୟାଟାଗୋରୀରେ ଆସୁଛ, ତେବେ ତୁମର 5 ଇୟର ରିଲାକ୍ସେସନ୍ ଅଛି। OBC ଷ୍ଟୁଡେଣ୍ଟସ୍ଙ୍କ ପାଇଁ 3 ଇୟର୍ସ। ଓକେ, PWBD ଯେଉଁମାନେ ଅନରିଜର୍ଭଡ ଅଛ, ତାଙ୍କ ପାଇଁ 10 year। OBC PWBD 13 years, SC ST PWBDଙ୍କର 15 years ଅଛି ପିଲାମାନେ। ଯଦି ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀରେ ଆସୁଛ, 3 years after deduction of the military service, okay, ଯଦି 3 ଇୟର୍ସ ତୁମମାନଙ୍କର ହେଉଛି ଡିଡକ୍ସନ୍ ଅଫ୍ ମିଲିଟାରୀ ସର୍ଭିସକୁ ଛାଡ଼ିଦେଲା ପରେ। ଓକେ, ଡିଫେନ୍ସ ପର୍ସନାଲ ଯେଉଁମାନେ ଡିଜାବିଲିଟି ଇନ୍ ଅପରେସନ୍ ଅଛନ୍ତି ହଷ୍ଟିଲିଟି ପାଇଁ, ସେମାନଙ୍କର 3 ଇୟର୍ସ ଅଛି। ଡିଫେନ୍ସ ପର୍ସନାଲିଟି ଯେଉଁମାନେ SC ST ଅଣ୍ଡରରେ ଆସୁଛନ୍ତି, ତାଙ୍କର 8 ଇୟର୍ସ ପାଇଁ ତୁମମାନଙ୍କର କ'ଣ ଆସିଯାଉଛି? ଏଜ୍ର ରିଲାକ୍ସେସନ୍ ଆସିଯାଉଛି ପିଲାମାନେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ତମମାନଙ୍କୁ ଜଲ୍ଦି ସେ ମୁଁ ଦେଖେଇ ଦେଖେଇ ଯାଉଛି ହେରି। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟ ଅଛନ୍ତି, 3 ଇୟର୍ ୟା 3 ଇୟର୍ରୁ ବେଶୀ ତାଙ୍କର ଜବ୍ କଣ୍ଟିନ୍ୟୁଟି ହେଇଗଲାଣି, ତ ସେମାନେ ଅପ୍ ଟୁ 40 ଇୟର୍ସ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇଟା ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ପିଲାମାନେ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟି ଅଛନ୍ତି, SC ST ଅଛନ୍ତି, ଆଟଲିଷ୍ଟ 3 ଇୟର୍ ୟା ତାଠୁ ବେଶୀ ତାଙ୍କର ଜବ୍ କଣ୍ଟିନ୍ୟୁଟି ହେଇଗଲାଣି, ସେମାନେ 45 ଇୟର୍ସ ପର୍ଯ୍ୟନ୍ତ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ୱିଡୋ ଅଛନ୍ତି, ଡିଭୋର୍ସି ଅଛନ୍ତି, ଜୁଡ଼ିସିଆଲି ସେପାରେଟେଡ୍ ଅଛନ୍ତି, ଓକେ, ୟା ଫିର୍ ସେମାନେ କ'ଣ ହେଇଥିବେ? ରିମ୍ୟାରେଡ୍ ପିଲାମାନେ। ଜୁଡ଼ିସିଆଲି ସେପାରେଟେଡ୍ କିନ୍ତୁ ରିମ୍ୟାରେଡ୍ ଯଦି ହେଇନଥିବେ, ସେମାନେ 35 ଇୟର୍ସ ପର୍ଯ୍ୟନ୍ତ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ୱିଡୋ ଅଛନ୍ତି, ଡିଭୋର୍ସି ଅଛନ୍ତି, ବଟ୍ ସେ ସ୍ପେଶାଲ ରିଜର୍ଭେସନ୍ SC STର ଅଛନ୍ତି, ସେମାନେ ଅପ୍ ଟୁ 40 ଇୟର୍ସ ପର୍ଯ୍ୟନ୍ତ ଏକ୍ଜାମ୍ ଆପ୍ଲାଏ କରିପାରିବେ ପିଲାମାନେ। ଓକେ, ସୋ ଅଫିସିଆଲ ନୋଟିଫିକେସନ୍ ବିଷୟରେ ତୁମମାନଙ୍କୁ ମୁଁ କହିଦେଲି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିଲା। ବାକି ତୁମମାନଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି ପିଲାମାନେ, educational qualification, assistant audit officer ପାଇଁ ତୁମମାନଙ୍କର ଏସେନ୍ସିଆଲ ଦରକାର ଅଛି ଗୋଟେ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ଡିଜାୟାରେବଲ୍, ସେମାନେ ବେଶୀ ଜ୍ୟାଦା ପ୍ରେଫରେନ୍ସ ଦେବେ ତୁମମାନେ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅର୍ କଷ୍ଟ ମ୍ୟାନେଜମେଣ୍ଟରେ କରିଥିବା ଆକାଉଣ୍ଟ। ଠିକ୍ ଅଛି, ଦେନ୍ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ତୁମମାନଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର, କିନ୍ତୁ ମନେ ରଖ ଆଟଲିଷ୍ଟ 60% ମାର୍କ 12thରେ ତୁମେ ମ୍ୟାଥ୍ସରେ ରଖିଥିବା ଦରକାର, ନହେଲେ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ତୁମେ ଆପ୍ଲାଏ କରିପାରିବନି। ସିମିଲାରଲି ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ପାଇଁ ତୁମମାନଙ୍କୁ ଦରକାର ଅଛି ବ୍ୟାଚଲର ଡିଗ୍ରୀ ଏନି ସବଜେକ୍ଟରେ ଷ୍ଟାଟିଷ୍ଟିକ୍ସ, ତା ଭିତରେ ଗୋଟେ ପେପର ଥିବା ଦରକାର ପିଲାମାନେ। ଠିକ୍ ଅଛି, ବାକି ଅଲ୍ ଅଦର ପୋଷ୍ଟ ପାଇଁ ଏଠି ତୁମମାନଙ୍କର କୌଣସି ବି ପୋଷ୍ଟ ତା ଛଡ଼ା ଆପ୍ଲାଏ କରୁଛ, ତ ତୁମକୁ ସିମ୍ପଲି ଗୋଟେ ବ୍ୟାଚଲର ଡିଗ୍ରୀ ପିଲାମାନେ ଥିବା ଦରକାର। ଓକେ, ସୋ ବାକି how to apply process ମୁଁ ତୁମମାନଙ୍କ ପାଇଁ ଅଦର ଆଉ ଗୋଟେ how to apply and ତୁମମାନଙ୍କର ଆପ୍ଲିକେସନ୍ ଫି ଏଠି ଅଲରେଡ଼ି ଅଛି, ବଟ୍ ଷ୍ଟିଲ୍ ୟାର ଡିଟେଲ୍ସ ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ଇଭେଣ୍ଟରେ ନିଶ୍ଚୟ ଭାବରେ ଧରିକି ଆସିବି ପିଲାମାନେ। ଯଦି ଇନଫର୍ମେସନ୍ ତୁମମାନଙ୍କୁ ବେନିଫିସିଆଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ଯେତେ ପସିବଲ୍ ସେତେ ସେୟାର କରିବ ପିଲାମାନେ। Thank you everyone.